ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ବିଭାଜ୍ୟତା ସୂତ୍ର, ସଂଖ୍ୟା ଖେଳ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ତୁମର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ସମ୍ପର୍କରେ ଆଲୋଚନା କରିବା। ଠିକ୍ ଅଛି। ତେଣୁ ବୀଜଗାଣିତିକ ପରିପ୍ରକାଶ ତୁମେମାନେ ପୂର୍ବ ଶ୍ରେଣୀରେ, ସପ୍ତମ ଶ୍ରେଣୀରେ ମଧ୍ୟ ପଢ଼ିଛ। କାରଣ ବୀଜଗାଣିତିକ ପରିପ୍ରକାଶ କହିଲେ ଆମେ ସେଥିରେ କେତେକ ଚଳରାଶି ବ୍ୟବହାର କରୁ। ଯେମିତି ତୁମେମାନେ ଯେ ବୀଜଗାଣିତିକ ପରିପ୍ରକାଶ ମାନଙ୍କର ଗୋଟେ ଲେଖିଲେ 2x + 3, ଏଠାରେ ଏକ୍ସ ଏକ ଚଳରାଶି, ଏଠାରେ ଏକ୍ସ ଏକ ମଧ୍ୟ ଅଜ୍ଞାତ ରାଶି, ଏକ୍ସର ସହଗ 2, 3 ଏକ ଧ୍ରୁବକ ପଦ, ଏସବୁ ସମ୍ପର୍କରେ ତୁମେମାନେ ଆଲୋଚନା କରିଛ। ତେଣୁ ଆମେ ଯେତେବେଳେ ଆ ପୂର୍ବରୁ ବୀଜଗାଣିତିକ ପରିପ୍ରକାଶ ଏବଂ ଅଭେଦ ଜାଣିବା ପୂର୍ବରୁ ପ୍ରଥମେ ଆମେ ଆଲୋଚନା କରିବା ପଲିନୋମିଆଲ କ'ଣ। ପଲି ମାନେ ବହୁତ, ଆଉ ଅଛି ପଲିନୋମିଆଲ କହିଲେ ଦେଖିବା ଯେତେବେଳେ ଆକ୍ଷରିକ ସଂକେତ ଆମେ ଯେମିତି A B C up to X Y Z, ଏଇଭଳି ଆମେ ଯେକୌଣସି ପରିପ୍ରକାଶକୁ ବୀଜଗାଣିତିକ ତତ୍ତ୍ୱରେ ପରିପ୍ରକାଶ କରାଯାଏ। ଯେମିତି ଦେଖିବା, ମନେକର ଏକ୍ସ ଗୋଟିଏ ଗଣନ ସଂଖ୍ୟା, ଆମେ କହୁଛେ ଏକ୍ସ ପ୍ଲସ୍ ୱାଇ ଏକ ଗଣନ ସଂଖ୍ୟା। ଠିକ୍ ଅଛି। ଯଦି ଏକ୍ସ ଗୋଟିଏ ଗଣନ ସଂଖ୍ୟା, ୱାଇ ଗୋଟିଏ ଗଣନ ସଂଖ୍ୟା, ଏଇସବୁ ମଧ୍ୟ ଗୋଟେ ଗୋଟେ ବୀଜଗାଣିତିକ ତତ୍ତ୍ୱ। ଠିକ୍ ଅଛି। ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇ ଏକ ଗଣନ ସଂଖ୍ୟା, ଏ ଗୋଟେ ବୀଜଗାଣିତିକ ତତ୍ତ୍ୱ। ତେଣୁ ଏକ୍ସ ପ୍ଲସ୍ ୱାଇ ଯେତେବେଳେ ଆମେ କହୁଛେ ଏକ୍ସ ପ୍ଲସ୍ ୱାଇ, ଇଏ ମଧ୍ୟ ଗୋଟିଏ ବୀଜଗାଣିତିକ ପରିପ୍ରକାଶ। ଠିକ୍ ଅଛି। ତେଣୁ ଯେତେବେଳେ ବୀଜଗାଣିତିକ ପରିପ୍ରକାଶର ଆଉ ସେମିତି ଆମେ କିଛି ଉଦାହରଣ ନେଇପାରିବା। ମନେକର 3x କି ଲେଖିଲେ 2y - 3, z square plus z plus 3, ଏଇଭଳି ଆମେ ଅନେକ ବୀଜଗାଣିତିକ ପରିପ୍ରକାଶ ଆମେ ଏସବୁ ସମ୍ପର୍କରେ ଆମେ ପୂର୍ବ ଶ୍ରେଣୀରେ ମଧ୍ୟ ଆଲୋଚନା କରିଛେ। ତେଣୁ ଯେତେବେଳେ ଆମେ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିଏ ପ୍ରକାଶ କରୁଛେ, ମନେକର ଲେଖିଲେ ଗୋଟିଏ ଏକ୍ସ ସ୍କୋୟାର ବା 2x square, ଏଠି ଦେଖିବା କ'ଣ ବା 3x square. ଯେତେବେଳେ ଏକ୍ସ ଲେଖିଲେ ଗୋଟିଏ, ଏଠି କ'ଣ ଏକ୍ସ ଗୋଟିଏ ଚଳରାଶି। ଚଳରାଶି ଅର୍ଥ କ'ଣ? ତାର ମୂଲ୍ୟ ପରିବର୍ତ୍ତନ ହୁଏ। ଚଳରାଶି ଅର୍ଥ ତାର ମୂଲ୍ୟ ପରିବର୍ତ୍ତନ ହୁଏ। ଏକ୍ସର ମୂଲ୍ୟ ଏଠାରେ ପରିବର୍ତ୍ତନ ହୋଇପାରିବ। ତାର ଘାତାଙ୍କ ଅଛି କେତେ? 2। ଆଉ ତାର ସହଗ ଅଛି କେତେ? 3। ଠିକ୍ ଅଛି। ତେଣୁ ଏସବୁ ଆମେ ବୀଜଗାଣିତିକ ପରିପ୍ରକାଶରେ ପଲିନୋମିଆଲ ଏସବୁ ସମ୍ପର୍କରେ ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଛେ। ତେଣୁ ଏଠାରେ ଘାତାଙ୍କ ଆମେ ସବୁ ଜାଣିବା। ମନେକର 3z square ବା ଲେଖିଲେ 3y5, ଏଠି ଯେଉଁ ଘାତାଙ୍କ ଆମେ ସବୁ ନେଇଛେ, ବା ଲେଖିଲେ 3x। ଠିକ୍ ଅଛି। ତେଣୁ ଏଠି ଘାତାଙ୍କ ଅଛି ଏକ୍ସର କେତେ? 1। ଏଠି ୱାଇର ଘାତ କେତେ? 5। ଜେଡ଼ର ଘାତ କେତେ? 2। ତେଣୁ ଘାତାଙ୍କ ଆମେ ସବୁ ଯେତେବେଳେ ପଲିନୋମିଆଲ ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରିବା, ସେଠାରେ ଘାତାଙ୍କ ନିଶ୍ଚିତ ଭାବରେ ଧନାତ୍ମକ, ଋଣାତ୍ମକ କେବେ ହେବନି। ଠିକ୍ ଅଛି। ଋଣାତ୍ମକ ଘାତାଙ୍କ ହେଇଗଲେ ସେଟାକୁ ଆମେ ପଲିନୋମିଆଲ କହିପାରିବା ନାହିଁ। ତେଣୁ ପଲିନୋମିଆଲର ସଂଜ୍ଞା ଆମେ କହିବା, ଯେଉଁ ବୀଜଗାଣିତିକ ପରିପ୍ରକାଶର ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ହେଇପାରିବ ନାହିଁ। ଯଦି ଘାତାଙ୍କ ଅଣ ଋଣାତ୍ମକ ରହିଲା, ତାହେଲେ ତାକୁ ଆମେ ପଲିନୋମିଆଲ କହିପାରିବା। ତେଣୁ ପଲିନୋମିଆଲରେ ଆମେ ଦେଖିବା, ଏଇଠି ଆମେ କହିଲୁ ଯେ ଗୋଟିଏ, ଏଇଟା ଯଦି ଗୋଟିଏ ପଦ ରହିଲା, ମନେକର ଲେଖିଲେ 3x, ଏଇଠି ଆସିଲା ଗୋଟେ ମନୋମିଆଲ। ମନୋ ମାନେ କ'ଣ? ଏକ, ଡାଇ ଦୁଇ, ଟ୍ରାଇ ତିନି, ଟେଟ୍ରା ଚାରି, ଏଇଭଳି ଭାବରେ ଯଦି ଏକରୁ ଅଧିକ ପଦ ରହିଲା, ତାହେଲେ ଆମେ ତାକୁ ପଲିନୋମିଆଲ ବୋଲି କହୁଛେ। ମନେକର ଲେଖିଲେ 3x + 3 ବା 3x square plus 2x plus 3, ଏଇଭଳି ଭାବରେ ଏଠି ଏକାଧିକ ପଦ ରହିଲା, ଏଠି ତିନୋଟି ପଦ, ଏଠି ଦୁଇଟି ପଦ, ଏଠି ଗୋଟିଏ ପଦ। ଯଦି ଏକାଧିକ ପଦ ରହିଲା, ତାହେଲେ ଆମେ ତାକୁ ପଲିନୋମିଆଲ ବୋଲି କହୁ। ତେଣୁ ପଲିନୋମିଆଲର ଘାତ ଆମେ ସବୁବେଳେ ଦେଖିବା ଅଣଋଣାତ୍ମକ ହେବା ଦରକାର। ଠିକ୍ ଅଛି। ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା ଦରକାର। ଆଉ ଏ ଯେଉଁ ପଲିନୋମିଆଲର ଯେଉଁ ଘାତ ବୋଲି କହୁଛେ, ମନେକର ଏଠି ଦେଖିବା ଏକ୍ସର ଘାତ ଏଠି ଥିଲା 2, ତେଣୁ ଏଇ ପଦର ଘାତ କହୁଥିଲେ 2। କିନ୍ତୁ ଯେତେବେଳେ ଏଠି ତିନୋଟି ପଦ ରହିଲା, 3x square, 2x, ଏଠି ରହିଲା -3, ତେଣୁ ଏଠି ଏକ୍ସର ଘାତ 2, ଏଇଠି ଏକ୍ସର ଘାତ କେତେ? 1। ଏଇଠି ଏକ୍ସ ନାହିଁ, ତ ଏକ୍ସର ଘାତ ଏଠି କେତେ? 0। ଠିକ୍ ଅଛି। ତେଣୁ ଦେଖିବା ଏଇଠି ପଲିନୋମିଆଲ ଘାତ କେତେ ହେବ? ପଲିନୋମିଆଲ ଘାତ ହେଲା 2। ତେଣୁ ଏଇଠି ଦେଖିବା ଯେଉଁ ଚଳରାଶି ଅଛି, ଯେଉଁ ପଲିନୋମିଆଲରେ ଯେଉଁ ଚଳରାଶି ରହିଲା, ସେଇ ଚଳରାଶିର ଉଚ୍ଚତମ ଘାତାଙ୍କକୁ ପଲିନୋମିଆଲର ଘାତ କୁହାଯାଏ। ଏଠାରେ ଚଳରାଶି ହେଲା କି ଏକ୍ସ, ଏକ୍ସର ଏଠି ଘାତ 0, ଏକ୍ସର ଘାତ ଏଠି କେତେ? 1, ଏକ୍ସର ଘାତ କେତେ? 2। ତେଣୁ ଏକ୍ସର ଉଚ୍ଚତମ ଘାତାଙ୍କ କେତେ ଆସିଲା? 2। ତେଣୁ ଏଇ ପଲିନୋମିଆଲର ଘାତାଙ୍କ ଆସିଲା 2। ଯଦି ଆମେ ଆଉ ଗୋଟେ ଉଦାହରଣ ନେବା, ମନେକର 3 z cube plus 2 z square plus 2 z plus 5, ଏଇଭଳି। ଏଇଠି ଦେଖିବା ଜେଡ଼୍ର ଘାତ କେତେ? ଏଠି 1, ଏଇଠି ଜେଡ଼୍ର ଘାତ 2, ଏଇଠି ଜେଡ଼୍ର ଘାତ 3। ତେଣୁ ଏଇଠି ଯେଉଁ ଚଳରାଶି ଆସିଲା କିଏ? ଜେଡ଼୍ ବା ଅଜ୍ଞାତ ରାଶି ଯେଉଁଟା ନେଉଛେ ଆମେ ଜେଡ଼୍। ତେଣୁ ଏଇ ଯେଉଁ ଚଳରାଶିର ଘାତାଙ୍କ, ସର୍ବୋଚ୍ଚ ଘାତ ଆସିଲା କେତେ? 3। ତେଣୁ ଏଠାରେ ଏଇ ପଲିନୋମିଆଲ ଘାତ ଆମେ କହିପାରିବା 3। ଠିକ୍ ଅଛି। ତାପରେ ଦେଖିବା, ଏଇ ଯେଉଁ ପଲିନୋମିଆଲ ଯେତେବେଳେ ଆମେ କହୁଛେ, ସେଠି ଯେତେବେଳେ ଘାତ ଯଦି 1 ରହିଲା, ତାହେଲେ ସେଠି କହୁଛେ ଏକଘାତୀ ପଲିନୋମିଆଲ। ଯଦି ଘାତ 2 ରହିଲା, ଦ୍ୱିଘାତୀ ପଲିନୋମିଆଲ। 3 ରହିଲେ ଘାତ, ତେଣୁ ତ୍ରିଘାତୀ ପଲିନୋମିଆଲ। ଯେତେବେଳେ ଏଇଠି ଘାତ କେତେ? ପଲିନୋମିଆଲ ଘାତ ରହିଲା 3, ତେଣୁ ଏଟା ତ୍ରିଘାତୀ ପଲିନୋମିଆଲ। ଏଇଠି ଘାତ ରହିଲା କେତେ? ସର୍ବୋଚ୍ଚ ଘାତ 2, ତେଣୁ ଏଟା ଦ୍ୱିଘାତୀ ପଲିନୋମିଆଲ। ଏଇଠି ଆସିଲା କେତେ? ଘାତ 1, ତେଣୁ ଏଠି ଏକଘାତୀ ପଲିନୋମିଆଲ। ପଲିନୋମିଆଲ ଅର୍ଥ ଆଗେ ପ୍ରଥମେ କହିଲେ ଯଦି ଏକରୁ ଅଧିକ ପଦ ରହିଲା, ତେଣୁ ପଲିନୋମିଆଲ। ତାପରେ କହିଲେ ପଲିନୋମିଆଲରେ ଯେଉଁ ଚଳରାଶି ରହିଲା, ସେ ଚଳରାଶିର ଉଚ୍ଚତମ ଘାତାଙ୍କକୁ ପଲିନୋମିଆଲର ଘାତ କୁହାଯାଏ। ତାପରେ ଦେଖିବା ଯେଉଁ ପଲିନୋମିଆଲର ଘାତ ଯାହା ଘାତ, ଯଦି ଏଇଠି ପଲିନୋମିଆଲ ଘାତ ଯଦି ସର୍ବୋଚ୍ଚ ଘାତ 2, ତେଣୁ ଏଠି ଦ୍ୱିଘାତୀ ପଲିନୋମିଆଲ କହୁଛେ। ଯଦି ଏଠି ଘାତ ରହିଲା 3, ଉଚ୍ଚତମ ଘାତ 3, ତେଣୁ ଏଟାକୁ ଆମେ ତ୍ରିଘାତୀ ପଲିନୋମିଆଲ କହିବା। ତାପରେ ଦେଖିବା ପଲିନୋମିଆଲରେ ଯଦି ଅଜ୍ଞାତ ରାଶି କିଛି ରହିଲା ନାହିଁ, ମନେକର ଗୋଟେ କହୁଛେ ଏମିତି, ମନେକର 3, ଏଠି ଅଜ୍ଞାତ ରାଶି କିଛି ନାହିଁ ଏଠି, ଏଇଟା ଗୋଟେ ଧ୍ରୁବକ ପଦ। ଯଦି ଗୋଟେ ଅଜ୍ଞାତ ରାଶି ମନେକର ଥାନ୍ତା ଏକ୍ସ, ତେଣୁ ତାର ଘାତ ଏଠି କେତେ? 0। ଏକ୍ସର ଘାତ 0 ମାନେ କେତେ? 1। ତେଣୁ ଏଠି 3 ଗୁଣନ ଏକ୍ସର ଘାତ 0, ଏକ୍ସଟା ଯଦି 0 ଭିନ୍ନ, ଏକ୍ସ ଯଦି 0 ଭିନ୍ନ ଅନ୍ୟ କୌଣସି ମୂଲ୍ୟ, ତେଣୁ ତାର ଘାତ 0 ହେଲେ ସେଟା କେତେ ହେଲା? 1। ତେଣୁ 3 ଏକ୍ସର ଘାତ 0 ଅର୍ଥ କ'ଣ? 3 ଗୁଣନ 1 ସମାନ ଆସିଲା କେତେ? 3। ତେଣୁ ଏଇଠି ଗୋଟିଏ ଆସିଲା ଏକଘାତୀ। ଏଠି ଯେତେବେଳେ ଆମେ କହିଲେ ଏକ୍ସର ଘାତ ଏଠି କେତେ? 0, ତେଣୁ ଏଟା ଶୂନ ଘାତୀ ପଲିନୋମିଆଲ ବା ମନୋମିଆଲ। ଯେତେବେଳେ ଆମେ କହିଲେ 3 ଏକ୍ସ, ସେଟା ଆସିଲା ଏକଘାତୀ ମନୋମିଆଲ। ଯେତେବେଳେ 3 ଏକ୍ସ ପ୍ଲସ୍ 3 କହିଦେଲେ, ଏଠି ଦୁଇଟି ପଦ ହେଇଗଲା, ତେଣୁ ଏଠି ପଲିନୋମିଆଲ ଆସିଗଲା। ତାପରେ ଯଦି 3 ଏକ୍ସ ସ୍କୋୟାର କରିଦେଇଥାନ୍ତେ, ଏଠି ଘାତ ଆସିଗଲା କେତେ? 2। ଠିକ୍ ଅଛି, ସର୍ବୋଚ୍ଚ ଘାତ 2, ତେଣୁ ଏଟା ଦ୍ୱିଘାତୀ ପଲିନୋମିଆଲ। ତେଣୁ ଏଭଳି ଭାବରେ ଆମେ ପଲିନୋମିଆଲର ଯେତେବେଳେ ଆମେ ତାପରେ ଯୋଗ କରିବା, ପଲିନୋମିଆଲର ଆମେ ଯେତେବେଳେ ଦୁଇଟି ପଲିନୋମିଆଲ ଦିଆଯାଇଛି, ତାକୁ ଆମେ ଯଦି ଯୋଗ କରୁଛେ, ତେଣୁ ପଲିନୋମିଆଲର ପ୍ରଥମେ ଆମେ ସହଗ ଜାଣିବାକୁ ପଡ଼ିବ, ଆଉ ତାପରେ ସଦୃଶ ପଦ ଜାଣିବାକୁ ପଡ଼ିବ। ସଦୃଶ ପଦ ଜାଣିବା ପରେ ତାପରେ ତ ଆମେ ବଣ୍ଟନ ନିୟମ ପ୍ରୟୋଗ କରି ଯୋଗ କରିବା। ଦେଖିବା, ଗୋଟେ ଉଦାହରଣ ନେବା। ମନେକର ଦେଖିବା ଏଠି x square minus 2 x minus 3 କୁହାଯାଇଛି। ତେଣୁ ଏଠି ଦେଖିବା ଏକ୍ସ ସ୍କୋୟାରର ସହଗ ଏଠି କେତେ? 1। ଏକ୍ସର ସହଗ କେତେ? ମାଇନସ୍ 2। ଆଉ ଏଠି ଧ୍ରୁବକ ପଦ ରହିଲା କେତେ? 3। ଯେତେବେଳେ ଆଉ ଗୋଟେ ମନେକର ନେବା, ମନେକର 2 ଏକ୍ସ ବା 3 ଏକ୍ସ ମାଇନସ୍ 5, ସେମିତି ଦେଖିବା ଏକ୍ସର ସହଗ ଏଠି କେତେ ଅଛି? 3। ଧ୍ରୁବକ ପଦରେ କେତେ? ମାଇନସ୍ 5। ତାପରେ ଦେଖିବା ଆମେ ସଦୃଶ ପଦ। ସଦୃଶ ପଦ ଯେତେବେଳେ ଆମେ କହୁଛେ, ମନେକର ଏଠି ଗୋଟେ ଅଛି 2 ଏକ୍ସ ସ୍କୋୟାର, ଆଉ ଗୋଟେ ମନେକର ଅଛି 2 ୱାଇ କ୍ୟୁବ୍ ପ୍ଲସ୍ ଏଠି ଆଉ ଗୋଟେ ଅଛି 3 ୱାଇ କ୍ୟୁବ୍, ଆଉ ଗୋଟେ ଅଛି ଜେଡ଼୍ ସ୍କୋୟାର, ଆଉ ଗୋଟେ ଅଛି 5 ଏକ୍ସ ସ୍କୋୟାର। ଏଇଭଳି ଆମେ ପଦ କିଛି ଦିଆଯାଇଛି। ଠିକ୍ ଅଛି, ଆମେ ଏଠି ଦେଖିବାକୁ ପଡ଼ିବ ସଦୃଶ ପଦ ଅର୍ଥ ଏକ୍ସର ଏଠି ଘାତ ଅଛି କେତେ? 2। ଆମେ ଦେଖିବା ପ୍ରଥମେ ଚଳରାଶି ବି ଦେଖିବାକୁ ପଡ଼ିବ। ଚଳରାଶି ଏଠି ଏକ୍ସ ଅଛି, ଏଇଠି ଏକ୍ସ ଅଛି। ତେଣୁ ତାପରେ ଦେଖିବା ଘାତାଙ୍କ ସମାନ ରହିବା ଦରକାର। ଏକ୍ସର ଘାତ ଏଠି 2, ଏଇଠି ଏକ୍ସର ଘାତ କେତେ? 2। ତେଣୁ ଏଠି ଆସିଲା 2 ଏକ୍ସ ସ୍କୋୟାର, ଏଠି ଅଛି କେତେ? 5 X square. ଆମେ ଘାତାଙ୍କ ଦେଖିବା, ଚଳରାଶି ସମାନ ରହିବା ଦରକାର ଏବଂ ଘାତାଙ୍କ ବି ସମାନ ରହିବା ଦରକାର। ତେଣୁ ଏଠି 2 ଏକ୍ସ ସ୍କୋୟାର, ଏଠି ଆସିଲା କେତେ? 5 X square. ତେଣୁ 2 ଏକ୍ସ ସ୍କୋୟାର, ଏଠି ଆସିଲା 5 ଏକ୍ସ ସ୍କୋୟାର। ତେଣୁ ଆର ସଦୃଶ ପଦ ଆସିଲା 2 x square 5 x square. ସେମିତି ଏଠି ଦେଖିବା, ଏଠି ଅଛି ଅଜ୍ଞାତ ରାଶି ୱାଇ, ଏଠି ଅଛି ୱାଇ, ତେଣୁ ୱାଇର ଘାତ 3, ଏଠି ଅଛି ୱାଇର ଘାତ 3, ତେଣୁ 2 ୱାଇ କ୍ୟୁବ୍, ଏଠି ଆସିଲା କେତେ? 3 ୱାଇ କ୍ୟୁବ୍। ତେଣୁ ତାର ସଦୃଶ ପଦ। ଯଦି ଆମେ ଜେଡ୍ ନେଉଛେ, ତେଣୁ ଆଉ ଗୋଟେ ଯଦି ସେମିତି ଦେଖିବା ଜେଡ୍, ଜେଡ୍ ହିଁ ଜେଡ୍ର, ଏଠି ଯଦି ଜେଡ୍ର ଘାତ 1, ଏଠି ଜେଡ୍ର ଘାତ 1 ହେବା ଦରକାର। ଜେଡ୍ର ଘାତ ଯଦି 2, ଏଠି ଜେଡ୍ର ଘାତ 2 ହେବା ଦରକାର। ସଦୃଶ ପଦ କହିଲେ ଅଜ୍ଞାତ ରାଶି ଏବଂ ତାର ଘାତାଙ୍କ ସମାନ ଦରକାର। ତାର ସହଗ ଭିନ୍ନ ହେଇପାରେ। ସହଗ ଏଠି 3 ଜେଡ୍ ସ୍କୋୟାର ହେଇପାରେ, ଏଟା ମାଇନସ୍ ଜେଡ୍ ସ୍କୋୟାର ବି ହେଇପାରେ, ବା ଏଠାରେ 3 ଜେଡ୍ ସ୍କୋୟାର ହେଇପାରେ, ଏଟା 2 ଜେଡ୍ ସ୍କୋୟାର ହେଇପାରେ, କିନ୍ତୁ ଘାତାଙ୍କ ସମାନ ରହିବା ଦରକାର ଏବଂ ଚଳରାଶି ସମାନ ରହିବା ଦରକାର। ଠିକ୍ ଅଛି।
ତେଣୁ ଆମେ ସଦୃଶ ପଦ ଜାଣିଲା ପରେ ଆମେ ଯୋଗ କରିବା। ଯେତେବେଳେ ପଲିନୋମିଆଲର ଯୋଗ କଥା ଚିନ୍ତା କରିବା, ସେଠାରେ ଆମେ ତିନୋଟି କଥାକୁ ଲକ୍ଷ୍ୟ କରିବା। ପ୍ରଥମେ ଯେତେବେଳେ ଯୋଗଫଳ ନିର୍ଣ୍ଣୟ କରୁଛେ, ବଣ୍ଟନ ନିୟମ କରି ଆମେ ବଣ୍ଟନ ନିୟମ ପ୍ରୟୋଗ କରୁଛେ। ଠିକ୍ ଅଛି, ବଣ୍ଟନ ନିୟମ କରି ଆମେ ଯୋଗ କରିବା। ଆଉ ଗୋଟେ କହିଲେ ପଲିନୋମିଆଲର ଯେତେବେଳେ ଯୋଗ କରୁଛେ, ଆମେ ସଦୃଶ ପଦକୁ ଏକାଠି କରିବା। ଆଉ ଗୋଟେ ଆସିଲା ଚଳରାଶିର ଘାତ ଅନୁଯାୟୀ ଆମେ ସଜେଇବା। ଠିକ୍ ଅଛି, ଘାତ ଅନୁସାରେ ଆମେ ଚଳରାଶିକୁ ସଜାଉଛେ। ଠିକ୍ ଅଛି, ଏଇଠି ତିନିଟି ଜିନିଷ ଲକ୍ଷ୍ୟ କରିବା। ଗୋଟେ ହେଉଛି ଘାତାଙ୍କ ଅନୁସାରେ ପଲିନୋମିଆଲ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ବା ଅଧକ୍ରମରେ ସଜେଇବା, ସଦୃଶ ପଦକୁ ଏକାଠି କରିବା, ତାପରେ ବଣ୍ଟନ ନିୟମରେ ଯୋଗ କରିବା, ବଣ୍ଟନ ନିୟମ ପ୍ରୟୋଗ କରି ଯୋଗ କରିବା। ଆମେ ଗୋଟିଏ ଉଦାହରଣ ନେବା। ମନେକର ଏଠି ଦିଆହେଇଛି 2x plus 3x, ଛୋଟିଆ ଯୋଗଟିଏ, 2x plus 3x। ଏଠାରେ ତ ଘାତ ସମାନ ଅଛି, ତେଣୁ ଆଉ କିଛି ଦରକାର ନାହିଁ। ସଦୃଶ ପଦ ବି ଏକାଠି ଅଛି, 2x ପାଖରେ 3x ଅଛି। ତାପରେ ବଣ୍ଟନ ନିୟମ ପ୍ରୟୋଗ କରି ଯୋଗ କରିବା। ଏଠାରେ ବଣ୍ଟନ ନିୟମ ପ୍ରୟୋଗ କଲେ ଯୋଗ କଲେ କ'ଣ, ଏଠି ଏକ୍ସ କମନ୍ ନେଉଛେ ଆମେ, ତେଣୁ ଏମିତି ଲେଖୁଛେ 2 plus 3 into x ସମାନ କେତେ ଆସିଲା? 5x। ଠିକ୍ ଅଛି, ଯେତେବେଳେ ଆଉ ଗୋଟେ ଆମେ ସେମିତି ଯୋଗ କରିବା, ମନେକର ଆମ ପାଇଁ ଦିଆଯାଇଛି 7x plus 8x square plus 10, ଇଏ ଗୋଟେ ପଲିନୋମିଆଲ ଦିଆଯାଇଛି। ଆଉ ଗୋଟେ ପଲିନୋମିଆଲ ଦିଆଯାଇଛି 3x square plus 4x plus 30। ତେଣୁ ଆମେ ଦେଖିବା ପ୍ରଥମେ ଏଠାରେ ଏଇ ପଲିନୋମିଆଲ ଗୁଡ଼ିକୁ ଆମେ କହିଲେ ପ୍ରଥମେ ଘାତାଙ୍କ ଅନୁସାରେ ସଜାଇବା। ଘାତାଙ୍କ ଅନୁସାରେ ଉର୍ଦ୍ଧ୍ୱକ୍ରମରେ ବା ଅଧକ୍ରମରେ ଆମେ ସାଧାରଣତଃ ଦେଖିବା, ଏଠି ପ୍ରଥମେ ଲେଖିବା 8x square, ତାପରେ 7x ଦ୍ୱିଘାତ, ଏକ ଘାତ, ତାପରେ ଆସିଲା ଶୂନ ଘାତ। ଠିକ୍ ଅଛି, ଏଇ ପଲିନୋମିଆଲ ସେମିତି ଆସିବ କ'ଣ? 3x square ଦ୍ୱିଘାତ, ତାପରେ ଆସିଲା 4x ଏକ ଘାତ, ତାପରେ ଆସିଲା ଶୂନ ଘାତ। ଠିକ୍ ଅଛି, ତାପରେ ଆମେ ଯେତେବେଳେ ଯୋଗ କରୁଛେ 8x square plus 7x plus 10, ଏଇଠି ଆସିଲା 3x square plus 4x plus 30। ଆମେ ଯେତେବେଳେ ଯୋଗ କରିବା, ଏଠାରେ ଦେଖିବା ଘାତାଙ୍କ ଅନୁସାରେ ପଦ ଗୁଡ଼ିକୁ ସଜେଇକି ରଖିବାକୁ ପଡ଼ିବ। ଘାତାଙ୍କ ଅନୁସାରେ ଦେଖିବା, ଏଠି ସଦୃଶ ପଦ ଏକାଠି କରିବା, 8x square, ତା ପାଖରେ ସଦୃଶ ପଦ କିଏ ଆସିଲା? 3x square. ଏଇଠି ଯେତେବେଳେ ନେଲେ 7x, ତାପରେ ସଦୃଶ ପଦ କିଏ? 4x। ଆଉ ଏଠି ଆସିଲା 10, ଏଠି ସଦୃଶ ପଦ ତାର କିଏ? 30। ଠିକ୍ ଅଛି, ଆମେ ସଦୃଶ ପଦକୁ ମଧ୍ୟ ଏକାଠି କରିବା। ଠିକ୍ ଅଛି, ପ୍ରଥମେ ଆମେ ଘାତାଙ୍କ ଅନୁସାରେ ସଜେଇଲେ, ତାପରେ ଘାତାଙ୍କ ଅନୁସାରେ ସଜେଇ ସାରିଲା ପରେ ଆମେ ବନ୍ଧନୀ ଖୋଲି ଦେଇଛେ ଏଠି, ତାପରେ ସଦୃଶ ପଦକୁ ଆମେ ଏକାଠି କଲେ, ତାପରେ ଆମେ ବଣ୍ଟନ ନିୟମ ପ୍ରୟୋଗ କରିବା। ଏଠି 8x square, ଏଠି 3x square, ତେଣୁ ଆମେ ଏକ୍ସ ସ୍କୋୟାର କମନ୍ ଲେଖି ଲେଖିବା 8 plus 3x square। ଏଠାରେ ଏକ୍ସ କମନ୍ ନେଇପାରିବା, ତେଣୁ 7 plus 4 into x, କାରଣ ଏ ଦୁଇଟାକୁ ଏକ୍ସ କମନ୍ ନେଇଗଲେ। ଆଉ ଏଠି ଆସିଲା କେତେ? 10 ପ୍ଲସ୍ 30। ତେଣୁ 8 ପ୍ଲସ୍ 3 ହେଲା କେତେ? 11x square। 7 plus 4 ହେଲା କେତେ? 11x। ଏ 10 ପ୍ଲସ୍ 30 କେତେ ଆସିଲା? 40। ଠିକ୍ ଅଛି, ଏଇଭଳି ଭାବରେ ଆମେ ତିନୋଟି ନିୟମକୁ ଭିତ୍ତି କରି ଆମେ ଯେକୌଣସି ପଲିନୋମିଆଲର ଯୋଗ କରିପାରିବା। ପ୍ରଥମେ କହିଲେ ଏଇ ଯେଉଁ ପଲିନୋମିଆଲ ଗୁଡ଼ିକୁ ଘାତାଙ୍କ କ୍ରମରେ ସଜାଇବା। ଠିକ୍ ଅଛି, ଘାତାଙ୍କ କ୍ରମରେ ଉର୍ଦ୍ଧ୍ୱକ୍ରମରୁ ଅଧକ୍ରମରେ ବା ଅଧକ୍ରମ ହେଉ ବା ଉର୍ଦ୍ଧ୍ୱକ୍ରମ ହେଉ, ଦୁଇଟା କ୍ରମରେ ଯେକୌଣସି କ୍ରମରେ ଆମେ ସଜାଇବା। ସାଧାରଣତଃ ଆମେ ବଡ଼ରୁ ସାନ କ୍ରମରେ ଆମେ ସଜାଉଛୁ, ଅଧକ୍ରମରେ। ତାପରେ ଦେଖିବା ଏଠି ବନ୍ଧନୀ ଖୋଲିଦେଲା ପରେ ଆମେ ସଦୃଶ ପଦକୁ ଏକାଠି କଲେ, 8x square, ତା ପାଖରେ 3x square, 7x, ତାର ସଦୃଶ ପଦ 4x, ତାପରେ 10 ପ୍ଲସ୍ 30। ଠିକ୍ ଅଛି, ସଦୃଶ ପଦକୁ ଏକାଠି କଲା ପରେ ତାପରେ ଆମେ ବଣ୍ଟନ ନିୟମ ପ୍ରୟୋଗ କରୁଛେ। ବଣ୍ଟନ ନିୟମ ପ୍ରୟୋଗ କରି ତାକୁ ଯୋଗ କଲେ 8 plus 3 x square, ଏଠି 7 plus 4 into x, 10 plus 30। ତେଣୁ 8 ପ୍ଲସ୍ 3 ହେଲା 11x square, 7 plus 4 ହେଲା 11x, ଆଉ 10 ପ୍ଲସ୍ 30 ହେଲା 40। ଠିକ୍ ଅଛି, ଏଇଭଳି ଭାବରେ ଆମେ ଏଇ ନିୟମମାନଙ୍କୁ ଭିତ୍ତି କରି ଆମେ ପଲିନୋମିଆଲ ମାନଙ୍କର ଯୋଗ କରିବା। ତେଣୁ ଦେଖିବା ପଲିନୋମିଆଲର ଯୋଗ। ଠିକ୍ ଅଛି, ପଲିନୋମିଆଲର ଯୋଗ ଅନୁଶୀଳନୀ 3ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପ୍ରଥମେ ଦିଆହେଇଛି 1 ନମ୍ବରରେ ଶୂନ୍ୟସ୍ଥାନ ପୂରଣ କର। ତେଣୁ 3x plus 2x। ତେଣୁ ଆମେ ଦେଖିବା ପ୍ରଥମେ ଯେତେବେଳେ ଯୋଗ କରିବା, ସଦୃଶ ପଦ ତ ଏକାଠି ଅଛି, ବଣ୍ଟନ ନିୟମ ପ୍ରୟୋଗ କରିବା। ତେଣୁ ଏଠାରେ 3x, ଏଠି 2x, 3ରେ ଏଠି ଏକ୍ସ ଗୁଣନ ଅଛି, ଏଠି 2ରେ ଏକ୍ସ ଗୁଣନ ଅଛି। ତେଣୁ ଦୁଇଟା ଆଗରେ ଏକ୍ସ କମନ୍ ନେଇଗଲେ ଆମେ ପାଇଲେ ଏଠି କେତେ? 3 ପ୍ଲସ୍ କେତେ? 2। ଏଠି ଏକ୍ସ ଦୁଇଟା ଆଗରୁ କମନ୍ ନେଲେ ଏଠି ରହିଲା 3, ଏଠୁ ଏକ୍ସ କମନ୍ ନେଲେ କେତେ ରହିଲା? 2। ତେଣୁ 3 ପ୍ଲସ୍ 2x କେତେ ଆସିଲା? 3 ପ୍ଲସ୍ 2 କେତେ? 5x। ତାପରେ ଦେଖିବା minus 6x plus 4x।
ଏଠାରୁ ଦୁଇଟାରୁ ଏକ୍ସ କମନ୍ ନେବା, କାରଣ ଏଠାରୁ -6ରେ ଏକ୍ସ ଗୁଣନ ହେଇକି ରହିଛି, ଏଠି 4ରେ ଏକ୍ସ ଗୁଣନ ହେଇକି ରହିଛି। ତେଣୁ ଏକ୍ସ କମନ୍ ନେଲେ ଏଠି ରହିବ କେତେ? -6। ଏଇଠୁ ଏକ୍ସ କମନ୍ ନେଲେ କେତେ ରହିଲା? +4। ତେଣୁ -6 ପ୍ଲସ୍ 4 କେତେ ଆସିଲା? -2 into x, -2x। ତାପରେ ଦେଖିବା 5x plus 7x। ଏଠାରେ ସେମିତି ଏକ୍ସ କମନ୍ ନେବା। ତେଣୁ ଏଠି ଏକ୍ସ କମନ୍ ନେଲେ ଏଠି ହେଲା କେତେ? 5। ଏଇଠୁ ଏକ୍ସ କମନ୍ ନେଲେ କେତେ? 7। ତେଣୁ 5 ପ୍ଲସ୍ 7 ଇଣ୍ଟୁ ଏକ୍ସ, ଆଉ 5 ପ୍ଲସ୍ 7 କେତେ ଆସିଲା? 12x। ଠିକ୍ ଅଛି। ଦେଖିବା ତାପରେ ପ୍ରଶ୍ନ -2x minus 3x। ତେଣୁ ଏଠାରେ ଏକ୍ସ କମନ୍ ନେବା। ଏକ୍ସ କମନ୍ ନେଲେ ଏଠି ହେଲା କେତେ? ଏକ୍ସକୁ ଛାଡ଼ିଦେଲା ପରେ ରହିଲା ଏକ୍ସର ସହଗ -2। ଏଠାରେ ଏକ୍ସର ସହଗ କେତେ? -3। ତେଣୁ -2 ଆଉ -3 ଯୋଗ କଲେ କେତେ ପାଇଲେ? -5x। ଠିକ୍ ଅଛି। -2 -3 ଯୋଗ କରିବା, ମାଇନସ୍ରେ ମାଇନସ୍ ଯୋଗ କଲେ ସେ ମାଇନସ୍ ହିଁ ପାଇଲେ। ତେଣୁ ମାଇନସ୍ ମାଇନସ୍ ଆସିଗଲା -2, -3 ଆସିଲା -5x। ତାପରେ ଦେଖିବା x minus 2x। X ଅର୍ଥ କ'ଣ? ଏଠି ଏକ୍ସର ସହଗ କେତେ ଅଛି? ଏଠି 1 ଅଛି। ଏଠି ଏକ୍ସର ସହଗ କେତେ ଅଛି? -2 ଅଛି। ତେଣୁ ଏଠି ଏକ୍ସ କମନ୍ ନେଲେ ଏଠି ହେଲା 1, ଏଇଠୁ ଏକ୍ସ କମନ୍ ନେଲେ -2 ଇଣ୍ଟୁ ଏକ୍ସ। ତେଣୁ 1 ମାଇନସ୍ 2 କେତେ ଆସିଲା? 1 ମାଇନସ୍ 2 ଆସିଲା -1x, ବା ଆମେ ଲେଖିପାରିବା ମାଇନସ୍ ଏକ୍ସ। ଠିକ୍ ଅଛି। ତାପରେ ଦେଖିବା 2 ନମ୍ବର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଦେଇଛି 4x ଓ 3x। ତେଣୁ 4xରେ ଯେତେବେଳେ 3x ଯୋଗ କରିବା, ଦୁଇଟା କରି ଏକ୍ସ କମନ୍ ନେବା। ଏକ୍ସ କମନ୍ ନେଲେ ଏଠି ହେଲା 4, ଏଇଠୁ ଏକ୍ସ କମନ୍ ନେଲେ 3। ତେଣୁ 4 plus 3 into x, 4 plus 3 କେତେ ଆସିଲା? 7x। ତାପରେ ଦେଖିବା ସେକେଣ୍ଡ ପ୍ରଶ୍ନ। ଏଠି ଅଛି 2x ଓ -3x ଯୋଗ କରିବା। ତେଣୁ 2xରେ ଯେତେବେଳେ -3x ଯୋଗ କରିବା, ଏଠାରେ ସେମିତି ଦେଖିବା ଏକ୍ସ କମନ୍ ନେଇପାରିବା। ଏକ୍ସ କମନ୍ ନେଲେ ଏଠି ହେଲା 2, ଏଇଠୁ ଏକ୍ସ କମନ୍ ନେଲେ କେତେ? -3। ତେଣୁ ଲେଖିବା ଏମିତି 2 plus -3 into x। ତେଣୁ 2 ମାଇନସ୍ 3 ଯୋଗ କଲେ କେତେ ପାଇଲେ? -1 ଇଣ୍ଟୁ ଏକ୍ସ। ତେଣୁ -1x ବା ମାଇନସ୍ ଏକ୍ସ। ଠିକ୍ ଅଛି। ଦେଖିବା ତୃତୀୟ ପ୍ରଶ୍ନ। ଏଠାରେ ଦିଆଯାଇଛି -3x cube plus -2x cube। ଏଠାରେ ସେମିତି ଯୋଗ କରିବା। ଏକ୍ସ କ୍ୟୁ ସହଗ ଅଛି, ଏକ୍ସ କ୍ୟୁର ସହଗ ଏଠି -3, ଏକ୍ସ କ୍ୟୁର ସହଗ ଏଠି କେତେ? -2। ତେଣୁ ଏକ୍ସ କ୍ୟୁ ଯେତେବେଳେ କମନ୍ ନେବା, ଏଠାରେ ହେବ -3। ଏଇଠୁ ଯେତେବେଳେ ଏକ୍ସ କ୍ୟୁ କମନ୍ ନେବା, କେତେ? -2 into x cube। ତେଣୁ ଏଠି -3ରେ -2 ଯୋଗ କରିବା। -3 -2 ଯୋଗ କଲେ କେତେ ପାଇଲେ? -5x cube। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଅଛି -5x square plus 2x square। ଦେଖିବା ଏଠାରେ ଏକ୍ସ ସ୍କୋୟାର କମନ୍ ନେଇପାରିବା। ଏକ୍ସ ସ୍କୋୟାର କମନ୍ ହେଲେ ଏଠି -5, ଏଠି ଏକ୍ସ ସ୍କୋୟାର କମନ୍ ହେଲେ 2। ତେଣୁ ଏଠି ଆସିଲା -5 plus 2 into x square। ତେଣୁ -5 ପ୍ଲସ୍ 2 କେତେ ଆସିଲା? -3, -3x square। ଠିକ୍ ଅଛି। ଦେଖିବା ତାପର ପ୍ରଶ୍ନ ଭି। ଏଠି ଦିଆଯାଇଛି 4x ଆଉ ଗୋଟେ -4 ଯୋଗ କରିବା। ତେଣୁ ଏଠାରେ ଦେଖିବା, ଏଠି 4x, ଏଠି -4। ତେଣୁ ଆମେ ଏଠାରେ କୌଣସି ଅଜ୍ଞାତ ରାଶି ଦେଖିବା। ଏଠାରେ ଏକ୍ସ ଅଛି, ଏଠି ଅଜ୍ଞାତ ରାଶି ନାହିଁ, ଏଟା ଧ୍ରୁବକ ପଦଟି। ତେଣୁ କେବଳ 4x minus 4। ଠିକ୍ ଅଛି। ଆଉ ତ କିଛି ଯୋଗ ହୋଇପାରିବନି। ତେଣୁ କେବଳ ହେଲା କେତେ? 4x ଆଉ ପ୍ଲସ୍ ମାଇନସ୍ କରି -4। ତାପରେ ଦେଖିବା, ଏଠି ଦିଆହେଇଛି 2x square plus 3, ଏଥିରେ ଯୋଗ କରିବା ଏକ୍ସ ସ୍କୋୟାର ମାଇନସ୍ 1। ତେଣୁ ଏଠି ପଲିନୋମିଆଲ ଆସିଗଲା। ପଲିନୋମିଆଲ ଯେତେବେଳେ ଦେଖିବା, ଆମେ ବନ୍ଧନୀ ଖୋଲିଦେବା ପ୍ରଥମେ। ଇଏ ଆସିଲା 2x square plus 3। ଏଠାରେ ବନ୍ଧନୀ ଖୋଲି ଲେଖିବା ଏକ୍ସ ସ୍କୋୟାର ମାଇନସ୍ 1। ତାପର ଧାଡ଼ିରେ କ'ଣ କରିବା? ତାପର ଷ୍ଟେପ୍ ଆମେ ସଦୃଶ ପଦକୁ ଏକାଠି କରିବା। ତେଣୁ 2x square, ତାର ସଦୃଶ ପଦ ଏକ୍ସ ସ୍କୋୟାର। ଏଠାରେ ଧ୍ରୁବକ ପଦ ଆସିଲା 3, ଏଠି ଆସିଲା -1। ତେଣୁ ଯଦି ଆମେ ଏକ୍ସ ସ୍କୋୟାର ଏଠି କମନ୍ ନେଇପାରିବା, ଏଠି ହେଲା 2, ଏଇଠୁ ଏକ୍ସ ସ୍କୋୟାର ସହ କେତେ? 1। ତେଣୁ 2 plus 1 x square plus ଏଟା 3 ମାଇନସ୍ 1। ତେଣୁ ଯେତେବେଳେ 2 ପ୍ଲସ୍ 1 ନେଲେ, ଏଟା ଆସିଲା 3 ଏକ୍ସ ସ୍କୋୟାର। ତାପରେ 3 ମାଇନସ୍ 1 କେତେ ଆସିଲା? 2। ତେଣୁ 3 x square plus 2। ତାପରେ ପ୍ରଶ୍ନ ଦେଖିବା। ଏଠି ଦିଆହେଇଛି x square plus 1 plus x minus 1।
ଠିକ୍ ଅଛି। ତେଣୁ ଏଠାରେ ମଧ୍ୟ ଦୁଇଟି ପଲିନୋମିଆଲ ଦିଆହେଇଛି। ପ୍ରଥମେ ଯେତେବେଳେ ଆମେ ବନ୍ଧନୀ ଖୋଲିଦେବା, ଏଇଠି ପାଇଲେ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍, ଏଠି ଲେଖିଲେ ଏକ୍ସ ମାଇନସ୍ ୱାନ୍। ତାପରେ ଆମେ ଦେଖିବା ଏ ସଦୃଶ ପଦ ଏକାଠି କରିବା। ଏକ୍ସ ସ୍କୋୟାର ସଦୃଶ ପଦ ଆଉ କିଛି ନାହିଁ। ଏଠି ଦେଖିବା ସଦୃଶ ପଦ ତ କିଛି ନାହିଁ, ତେଣୁ ଏକ୍ସ ସ୍କୋୟାର ଘାତାଙ୍କ ଅନୁସାରେ ଆମେ ସଜେଇକି ମଧ୍ୟ ଲେଖିବା। ତାପରେ ଦେଖିବା ଏଠି ଏକ୍ସ, ତାପରେ ଆସିଲା ୱାନ୍ ପ୍ଲସ୍ ମାଇନସ୍ ୱାନ୍। ତେଣୁ ଏଠାରେ କ'ଣ ପାଇଲେ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଆଟାରେ ୱାନ୍ ମାଇନସ୍ ୱାନ୍ କଟିଗଲା ବା ଜିରୋ ହେଇଗଲା। ଠିକ୍ ଅଛି। ତେଣୁ ପାଇଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ତାପରେ ପ୍ରଶ୍ନ ଦେଖିବା ଭି ଟ୍ରିପଲ୍ I. ଏଇଟା ଅଛି x square plus three plus two x ରେ ଯୋଗ କରିବା ଏକ୍ସ ପ୍ଲସ୍ ୱାନ୍। ତେଣୁ ଏଠାରେ ଘାତାଙ୍କ ଅନୁସାରେ ଆମେ ପ୍ରଥମେ କ୍ରମ ଅନୁସାରେ ସଜାଇବା। ଏଠି ଦେଖିବା ସଜାଇଲା ପରେ ଏକ୍ସ ସ୍କୋୟାର, ତାପରେ ରହିବ କି ଟୁ ଏକ୍ସ, ତାପରେ ଆସିଲା ତିନି। ଠିକ୍ ଅଛି। ଆମେ ଦ୍ୱିଘାତ, ଏକ ଘାତ, ଶୂନ ଘାତ। ତାପରେ ଏଠି ଏକ୍ସ ପ୍ଲସ୍ ୱାନ୍, ଇଏ ତ ଘାତାଙ୍କ ଅନୁସାରେ ସଜାଇକି ଅଛି। ତାପରେ ଧାଡ଼ିରେ ଆମେ ତାକୁ ବନ୍ଧନୀ ଖୋଲିଦେବା, x square plus two x plus three plus x plus one. ତାପରେ ଆମେ ସଦୃଶ ପଦକୁ ଏକାଠି କରିବା। ସଦୃଶ ପଦକୁ ଏକାଠି କଲେ ଆମେ ପାଇଲେ ଏଠି କେତେ? ଏକ୍ସ ସ୍କୋୟାର, ଆଉ ଏକ୍ସ ସ୍କୋୟାର ସଦୃଶ ପଦ ଏଠି କିଛି ନାହିଁ। ତାପରେ ଦେଖିବା ଦ୍ୱିଘାତ ପରେ ଏକ ଘାତ ଆସିଲା କେତେ? ଟୁ ଏକ୍ସ, ତା ପାଖରେ କି ଏକ୍ସ, ତାପରେ ଏଠି ଆସିଲା ଥ୍ରୀ ପ୍ଲସ୍ ୱାନ୍। ତାପରେ ଦେଖିବା ଏକ୍ସ ସ୍କୋୟାର, ଏଇଟା ବଣ୍ଟନ ନିୟମରେ ପ୍ରୟୋଗ କରି ଆମେ ଯୋଗ କରିବା। ତେଣୁ ଏକ୍ସ ସ୍କୋୟାର, ତାପରେ ଏଇଠି ଟୁ ଏକ୍ସ ଆଉ ଏକ୍ସର ଏଠି ଯୋଗ କଲେ ଏକ୍ସ କମନ୍ ନେବା। ଏକ୍ସ କମନ୍ ଏଠି କେତେ ରହିବ? ଟୁ। ଏଇଠି ଏକ୍ସର ସହଗ କେତେ ଅଛି? ୱାନ୍। ତେଣୁ two plus one into x, ଆଉ ଏଠି ଧ୍ରୁବକ ପଦ ଆସିଲା ଏଠି ଥ୍ରୀ ପ୍ଲସ୍ ୱାନ୍। ତେଣୁ ଆମେ ପାଇଲେ x square, two plus one କେତେ ଆସିଲା? ଥ୍ରୀ ଏକ୍ସ, ଆଉ ଥ୍ରୀ ପ୍ଲସ୍ ୱାନ୍ କେତେ ଆସିଲା? ଫୋର୍। ଠିକ୍ ଅଛି। ତେଣୁ ଏଭଳି ଭାବରେ ଆମେ ପଲିନୋମିଆଲର ଯୋଗ ବଣ୍ଟନ ନିୟମ, ସଦୃଶ ପଦକୁ ଏକାଠି କରିବା ଏବଂ ଘାତାଙ୍କ ଅନୁସାରେ ସଜାଇବା, ଏଇ ତିନୋଟି ନିୟମକୁ ଭିତ୍ତି କରି ଆମେ ଯେକୌଣସି ପଲିନୋମିଆଲର ଯୋଗ କରିବା। ତେଣୁ ଆଜିର କ୍ଲାସ୍ ଆମେ ଏଠାରେ ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତେଣୁ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ପୁଣି ଅନୁରୋଧ। Thank you.